ଇଭିନିଂ, କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ ଅଛେ। ଆଜି ଏ ସଟରଡେ, ଆମେ ଯାଉଛୁ, ଇ ଫ୍ରେଣ୍ଡର ବର୍ଥଡେ ଅଛେ। କେବେ ଅଛେ ସେଟା ଆପଣମାନଙ୍କ ଲାଗି ସରପ୍ରାଇଜ ଆଏ। ସେ ହାଏ।
ହାଏ।
ତ ତାର ଲାଗି ଡ୍ରେସ୍ କିନବା ଲାଗି ଯାଉଛୁ। ଆପଣମାନକେ ବି ଦେଖାବି ଆମେ କେନୁ ଘିନୁଛୁ। ତ ଚାଲୁନ୍ ଯିମା ଡ୍ରେସ୍ କିନବା ଲାଗି। Stay tune.
Friends, ଆମେ ଇନେ ପହଞ୍ଚି ଯାଇଛୁଁ ଆମର ରିଜେଣ୍ଟ ମାର୍କେଟର ATM। ମହାରାନୀ ଡ୍ରେସ୍ କିନବି, ସପିଂ କରବି କହିକିନା ଆସିଥିଲା, ବଟ୍ କ୍ୟାଶ୍ ନି ଧରି। ତ ମୋତେ କହିଲା କି ଚଲ୍ ଟିକେ ATM ଯିମା, ମୁଇଁ ଦୁଇ ଚାରିଟା ପଇସା ବାହାର କରବି। ତ ଆମେ ପଇସା ବାହାର କରବା ଲାଗି ଆସିଛୁଁ। ପଇସା ବାହାର କରିକିନା ଦେନ୍ ଆମେ ଯିମୁ ସପିଂ କରବା ଲାଗି। ତ ଫ୍ରେଣ୍ଡସ୍ ମାନେ ଆମର ସାଙ୍ଗେ ଥାଉନ୍ ଆଉ ଦେଖୁନ୍।
ଫ୍ରେଣ୍ଡସ୍, ଏଖେନ୍ ଚାଲୁନ୍ ସୁନ୍ଦରଗଡ଼ର ଗୋଟେ ପେଟ୍ରୋଲ ପମ୍ପ ଦେଖାବି ମୁଇଁ ଆପଣକେ, ଯେନୁ କି ଆମେ ରେଗୁଲାରଲି ପେଟ୍ରୋଲ ଭରାସୁ। ଆପଣମାନକେ ମୁଇଁ ସୁନ୍ଦରଗଡ଼ ବୁଲଉଛେଁ ଲିଟରାଲି। ହଲକା ଫୁଲକା ଦେଖୁନ୍ କେନ୍ତା ବ୍ରେକ୍ ମାରସି ଇ କୁହି, ଗାଡ଼ି ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ଟ୍ରାଜେଡି ଗୋଟେ ହେଇଗଲା, ଗାଡ଼ିର ପେଟ୍ରୋଲ ସରିଗଲା। ମ୍ୟାମ୍, କିଛି କହିବେ?
Bad luck.
ଦେଖୁନ୍, ପେଟ୍ରୋଲ ସରିଗଲା, ଏଖେନ୍ ଠେଲି ଠେଲି ନମୁ ଗାଡ଼ିକେ। ଦେଖୁନ୍ ଟିକେ ଜହର ରୋଡ। ଦେଖୁନ୍ ଫ୍ରେଣ୍ଡସ୍, ଠେଲା ଚଲିଛେ ଗାଡ଼ିକେ, ଏଖେନ୍ ଠେଲି ଠେଲି କିନା ନାଇଁ ଲାଗବା, ପେଟ୍ରୋଲଟା ସରିଗଲା। ଗାଡ଼ି ଠେଲା ଚଲିଛେ, ଠେଲି ଠେଲି କିନା ନଉଛେ ପେଟ୍ରୋଲ ପମ୍ପ ତକ୍। ଭାଗ୍ୟଟା ଟିକେ ଭଲ ଅଛେ, ଟିକେ ଖରାପ ବି ଅଛେ। ଯେହେତୁ ସ୍କୁଟି ଇଞ୍ଜିନଟା ପଛଆଡ଼େ ଅଛେ, ତ ଟିକେ ବେଶୀ ପରିଶ୍ରମ ଲାଗବା। ବଟ୍ ପେଟ୍ରୋଲ ପମ୍ପଟା ହାଫ କିଲୋମିଟର ଦୂରେ ଅଛେ, ଆଉ ଏଇ ରୋଡଟା ଉଠାନି ଅଛେ। ସୋ ଆମେ ଦୁଇ ଜଣ ଶେଷ ହେଇଗଲୁ ନା, ସେମ୍ପୁଟ ସେମ୍ପୁଟ ହଉଛୁ।
ଅଛେ ଖୁଚୁରା 20 ଟଙ୍କା।
ବହୁତ ବହୁତ thank you.
ରଖିଛି ଆମର ଛୁଆ ଏନ୍ତା ଖାଲି କରି ପଳେଇ ଆସନ୍ତ।
ତ ଦେଖିଲେ, ଆଜି ବି ଦୁନିଆରେ ଭଲ ଲୋକ ଅଛନ୍ ଆଉ ଭଗବାନ ସବୁ ରୂପରେ ଆସିକିନା ଲୋକମାନକେ ହେଲ୍ପ କରସନ୍। ଇନେ ବାବାଙ୍କର ମନ୍ଦିର ଅଛେ ଜଷ୍ଟ 500 ମିଟର ଦୂରେ। ଆଉ ଇନେ ଆମର ଗାଡ଼ିର ପେଟ୍ରୋଲ ସରି ଯାଇଥିଲା। ୟେସ୍, ଏଇଟା ୱାନ୍ ଅଫ୍ ଗୋଟେ ବେଷ୍ଟ ମିରାକିଲ୍ ହେ କି ଅଙ୍କଲଙ୍କ ପାଖେ ପେଟ୍ରୋଲ ଥିଲା ଆଉ ସେ ଆମକେ ସଡନ୍ ଆସିକିନା ଅଟକି ଗଲେ ଆଉ କହିଲେ ଯେ ପେଟ୍ରୋଲ ନେଇଯାଅ। ତ ଆମେ ତାଙ୍କର ଦୋକାନର ଆଡ୍ରେସ୍ ପଚରି ପକେଇଛୁ। ସେ ତାଙ୍କର ବିଜନେସ୍ ଜାଗାକେ ଯାଉଥିଲେ, ଆମେ ହେନେ ଯାଇକି ତାଙ୍କେ ପଇସା ଦେଇଦେମୁ, କାଁଜେ କି ଏଖେନ୍ ଆମ ପାଖେ ଚେଞ୍ଜ ନେଇଥିଲା। ଦେଖୁନ୍, ମ୍ୟାଡ଼ାମ କିକ୍ ମାରୁଛନ୍। ପେଟ୍ରୋଲ ସରି ଯାଇଥିଲା, ଗାଡ଼ିଟା ଷ୍ଟାର୍ଟ ନି ହଉଥିଲା। ମୋ ସାଙ୍ଗେ ଗୋଟେ ଟ୍ରାଜେଡି ହେଇଯାଇଥିଲା, ବଟ୍ ମିରାକିଲ୍ ବି ହେଇଗଲା। ଜଲ୍ଦି ସେ ଆମେ ସେଥିରୁ ବାହାରି ଗଲୁ। ସୋ ଆମେ ବାବାଙ୍କେ thank you କହିବା ଲାଗି ସାଇ ମନ୍ଦିର ଆସିଛୁ। ତାଙ୍କର ଆରତି ହଉଛେ, ଦେଖି ପକଉନ୍ ଆପଣମାନେ ବି ଆରତି। ଗୋଟେ ବହୁତ ହି ଭଲ ମୁମେଣ୍ଟ ଏଇଟା।
ଦେଖୁନ୍, ମହାରାନୀ ଏଖେନ୍ ଚପଲ ପିନ୍ଧିଲେ, ଏଖେନ୍ ଆମେ ବାହାରମୁ। ହଁ, ହେଟା ତୋର ଗାଡ଼ି ହେ ନା? ଦେଖୁନ୍, ମହାରାନୀ ତାର ଗାଡ଼ିକେ ଅଲଗା ଜାଗାରେ ରଖିଛେ ଆଉ ଅଲଗା ଗୋଟେ ଜଣଙ୍କର ଗାଡ଼ି ପାଖେ ପଲଉଥିଲା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ସୁନ୍ଦରଗଡ଼ର ପଞ୍ଚମୁଖୀ ହନୁମାନ ଶକ୍ତି ପେଟ୍ରୋଲ ପମ୍ପ। କେତେ ସାରା ଲୋକ ଅଛନ୍। ଦେଖୁନ୍, ଏଇଟା ପଞ୍ଚମୁଖୀ ହନୁମାନ ଭଗବାନ। ଆଉ ଏଇଟା ହଉଛି ଆମର ଡେଲି ମାର୍କେଟ ଏରିଆ। ମାନେ ସକାଳେ ସବୁଦିନ ପରିବା ବଇସି। ସବୁଦିନ ଚାଷୀମାନେ ଆସିକିନା ପୁରା କାହିଁ କାହିଁନୁ ଇନେ ଭେଜିଟେବଲ୍ସ ମାର୍କେଟ ବସାସନ୍ ଆଉ ରାତି ବେଲା ବି ବସିସନ୍ କୁଚନି ମାନେ। ଆଉ ଏଇନା ଡେଲି ଫ୍ରେଶ୍ ପରିବା ମିଲସି। ଆମର ସୁନ୍ଦରଗଡ଼ ମାର୍କେଟ, ଛୋଟୁ ମାର୍କେଟ ବଟ୍ କ୍ୟୁଟ୍ ବାଲା ମାର୍କେଟ, ଯେନେ କି ସବୁ ଜିନିଷ ଆଭେଲେବଲ୍ ଥିସି, ଏଭ୍ରିଥିଙ୍ଗ। ନ୍ୟୁ ଇୟର ଲାଗି ସବୁ ଡେକୋରେସନ୍ ହେଇଥିଲା, ଅଧା ବେଲୁନ ଫୁସ୍କି ଗଲାନ। ଏଇନେ ବହୁତ ବଢ଼ିଆ। ପହଞ୍ଚି ଗଲୁ ଆମର ଡେଷ୍ଟିନେସନ୍, ଯେନେ କି ଆମକୁ ପଇସା ଦେବାର ଥିଲା। I think ଇ ଦୁକାନଟା ହିଁ ହେ। ଆମେ ପୁରା ଡାଉଟ୍ ପଳେଇ ଆଇଛୁ। ପହଞ୍ଚି ଗଲୁ ନା? ହଁ, ଏଇ ଦୁକାନ। ହଁ, ଏଇ ଦୁକାନ। ତ ଫ୍ରେଣ୍ଡସ୍, ପହଞ୍ଚି ଗଲୁ ଆମେ ପଇସା ଦେବା ଲାଗି। ଏଇଟା ଚାଲିଲା ମୋର ଫ୍ରେଣ୍ଡ ପଇସା ଦେଇଥିଲେ। ଦେଖୁନ୍। ଅଙ୍କଲ, ଆପଣଙ୍କ ବୋଟଲ।
I think ହେଟା ହିଁ ପୁରା ପ୍ରପର ରେଟ୍ ହେ।
चिकन वाला भी होगा और गंजी कपड़ा में भी होगा, उधर निकाल दो उधर से। गंजी कपड़ा।
ତ ଫ୍ରେଣ୍ଡସ୍, ଇନେ ଆମର କିଣାକିନି ସରିଗଲା। ତାପରେ ଏଖେନ୍ ଆମେ ବାହାରଲୁ ଆଉ ଗୋଟେ ଜାଗାକେ ଯିବାର୍ ଲାଗି, ଯେନ୍ଟାକି ଆମେ ଶନି ମନ୍ଦିର ଯିମୁ। ଆଜି ସଟରଡେ ଆଏ, ସୋ ସଟରଡେ ଦିନ ଟିକେ ଶନି ଭଗବାନଙ୍କର ଦର୍ଶନ କରବାର୍ କଥା, ହେଥିଲାଗି ଆମେ ଶନି ମନ୍ଦିର ଯାଉଛୁଁ। ଇଟା ଦେଖୁନ୍, ଆମର୍ ରାଉରକେଲା ଚୌକ ଆଉ ପୁରୁଣା ବସ୍ ଷ୍ଟାଣ୍ଡ ଚୌକ ଏଇଟା। ତ ଇନେ ଦେଖୁନ୍, ପୁରା ଲାଇନ୍ ଲାଇନ୍ ଦୁକାନ ମାନେ ଅଛେ। ଆଗରୁ ତ 5-10 ବରଷ ଆଗରୁ ପୁରା ଫାଙ୍କା ଫାଙ୍କା ଥିଲା, ଏନ୍ତା କିଛି ବି ନି ଥାଇ, କିନ୍ତୁ ଏଖେନ୍ ସୁନ୍ଦରଗଡ଼ ବହୁତ ବଢ଼ିଗଲାନ ଆଉ ମାର୍କେଟ ବି ବହୁତ ଡେଭଲପ୍ କରିଗଲାନ। ଏଖେନ୍ ବିଲକୁଲ ବି ନି ଲାଗେ କି ଏଇଟା ଗୋଟେ ଛୋଟେ ଟାଉନ୍ ଏ କହିକିନା। ଦେଖୁନ୍ ଆପଣମାନେ ବି ଆମର ଟାଉନ୍।
ଓ ମ୍ୟାଡ଼ାମ, ଗାଡ଼ି ଟିକେ ଧୀରେ ଚଲାଉନ୍, ପୁରା ସୁଲସୁଲିଆ ପବନ ଦଉଛେ, କାନଟା ଥଣ୍ଡା ଲାଗିଗଲା। ଏଇଟା ହଉଛି ଆମର ଷ୍ଟାଡିୟମ।
ଏତେ ଭୋକ ଲାଗୁଛି, ମୋର ପେଟେ ବିଲେଇ ଦୌଡୁଛି।
ଆଚ୍ଛା, ଦେଖୁନ୍, ମ୍ୟାଡ଼ାମଙ୍କର ପେଟେ ବିଲେଇ ଦୌଡ଼ଲେନ, ତାକେ ଭୋକ ଲାଗିଗଲାନ। ଏବେ ଇନେ ଅନ୍ଧାର ହେଇଗଲା ୟାର କହିଛନ୍। ଆଉ ଇନେ ଦେଖ, ସେ ଇଏ କାଣା କହେସନ୍ କି
ଆଉ ଗୋଟେ ଟ୍ରାଜେଡି ହେଲା, ମୋର ଗଲି ଅଛେ, ମନ୍ଦିର ଗଲି ହେ ମୁଇଁ ପଳେଇଲି।
ହଁ, ଦେଖୁନ୍, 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 ଏନ୍ତା ଗୋଟେ ଗୋଟେ ସାଙ୍ଗ ଥିସନ୍, ଗୋଟେ ଗୋଟେ କାଣା ଗୋଟେ ହିଁ ଅଛେ ୟୁନିକ୍ ପର୍ସନ। ମନ୍ଦିର ଯିମା କହିଲା, ମନ୍ଦିର ଯିବାର ବାଟେ ଅଲଗା ରୋଡ ଆଡ଼େ ଭାଗୁଥିଲା, ଖାନା ଆଡ଼େ, ମୋମୋଜ ଆଡ଼େ ଭାଗି ଦଉଥିଲା ସୁରେ ସୁରେ। ତ
ହେ ଠେଲା ପାଖେ ଲୋକମାନେ ଥିଲେ, ଗୁଡୁଟେ ପୁରା ଆମକେ ଦେଖିଲେ, ଗୋଟେ ଧୁମଟେ ଘୁରିଛନ୍। ଏଖେନ୍ ପୁରା ବହୁତ ବେଇଜ୍ଜତି ହେଇଛେ ଏଇ ମହାରାନୀ ଲାଗି। ଆଉ ଏଖେନ୍ ଆମେ ମନ୍ଦିର ଆଡ଼େ ଯାଉଛୁ ଫାଇନାଲି, ଟର୍ନ କରିକିନା ଆସିକିନା। ତ ଚାଲୁନ୍ ମନ୍ଦିର ଯିମା, ଶନିବାର ଆଏ, ଶନି ଭଗବାନଙ୍କର ମନ୍ଦିର ଯିମା, ଶନି ଭଗବାନକେ ପ୍ରେ କର୍ମା, ଆଶୀର୍ବାଦ ନମା କି ସବୁ ଶନି ଦୋଷ କଟି ଯାଉ, ସବୁ କିଛି ପ୍ରୋବ୍ଲେମ ଖତମ ହେଇଯାଉ। ଆଉ ଆପଣମାନକେ ମୋର ବ୍ଲଗରେ ଫେର ଅନ୍ଧାର ହେଇଗଲା ବେ, କାଁ କର୍ମା, ଟିକେ ନେଗ୍ଲେକ୍ଟ, ସରି, ଇଗ୍ନୋର ମାରବେ। ଆଉ ଫେର ଅନ୍ଧାର ହେଇଯାଇଥିଲା, କାଁ କର୍ମା, ଆମର ବ୍ଲଗ କରଲା ବେଲେ ଟିକେ ଲାଇଟ୍ ମାନେ ବି କୋଅପରେଟ୍ ନି କରବାର୍, ବନ୍ଦ ହେଇଯାଉଛନ୍ ମଝି ମଝିରେ। ଦେଖୁନ୍, ଫେର ଅନ୍ଧାର ହେଇଗଲା। ବେଲେ ଏଖେନ୍ ଆମର ଚେହେରା ଟିକେ ଟିକେ ଦିଶୁଥିଲା ଯେ ଫେର ଅନ୍ଧାର ହେଲା। ହେଲେ କାଁ କର୍ମା, ଆମର ସୁନ୍ଦରଗଡ଼ ଯେନ୍ତା ଅଛେ ହେନ୍ତା ହିଁ ଦେଖି ଲାଗବା ଆପଣକେ ମାନକେ, ଟିକେ ଆଡଜଷ୍ଟ କରବେ, ଫେର ଲାଇଟ୍ ଆଇବା। ଯେନେ ଲାଇଟ୍ ଥିବା ହେନେ ଆମର ଚେହେରା ଆପଣକେ ଦିଶବା।
फिर सुबह होगी।
ଏଖେନ୍ କଥା ଶୁଣୁଥାଉନ୍, ହଁ, फिर सुबह होगी। ତ ଦେଖୁନ୍, ଲାଇଟ୍ ଆଇଗଲା ଫାଇନାଲି। ଆମର ଚେହେରା ଦେଖିଲେ, କେତେ ସୁନ୍ଦର ସୁନ୍ଦର ଚେହେରା ଦିଶଲା। ଏଖେନ୍ ଆମେ ଶନି ମନ୍ଦିର ଯାଉଛୁ। ଚାଲୁନ୍, ଶନି ମନ୍ଦିର ଏଟା ନୁହେଁ ବେ, ଆଗର ଗଲି ଏ। ଭଗବାନ, ମହାରାନୀ ଭୁଲିଗଲାନ ଗଲି ବି, ଆଉ ମନ୍ଦିର ବି ଭୁଲିଗଲାନ, ବହୁତ ଦିନ ନୁହେଁ ଆସି କରିକିନା। ତ ମୋର୍ ହାତଟା ଦୁଖେଇ ଗଲା ବେଲେ ମୁଇଁ ଆର ହାତେ ଧରି ଦେଇଛେ, ସେଥିଲାଗି ଭିଡ଼ିଓଟା ଟିକେ ଉଲ୍ଟିଆ ହେଇଯାଇଛେ। ଫେର ଅନ୍ଧାର ହେଇଗଲା ବେ ଭଗବାନ। ଓକେ ଫ୍ରେଣ୍ଡସ୍, ଚલો ମନ୍ଦିର ଯାଇକିନା କଥା ଲାଗୁଛେ।
ଫ୍ରେଣ୍ଡସ୍, ମନ୍ଦିର ବନ୍ଦ ଅଛେ, ଗେଟ୍ ଲକ୍ ଅଛେ। ଗେଟ୍ ବାହାରୁ ସମସ୍ତେ ଦୀପ ଜଲଉଛନ୍, ଆମେ ବି ହେନୁ ହିଁ ଜଲାମୁ। ଦେଖଉଛେଁ ଆପଣକେ ମାନକେ, ଓକେ।
ବଢ଼ିଆ କରୁଛୁ, କର, କର। ଏଦେ, ବନ୍ଦ କରିଦେଲା ବେ।
ଆଉ ଦେଖୁନ୍, ଇନେ ଗେଟ୍ ପାଖରେ ଦୀପ ଜଲା ହେଇଛେ, କାଞ୍ଜି କି ଭିତରକେ ଏଣ୍ଟ୍ରି କରବା ଲାଗି ନି ଦଉଥିଲେ। ଆଉ ସବୁ ପୁରା ଲକ୍ ଥିଲା, ଖାଲି ସମସ୍ତେ ଯେନ୍ମାନେ ବି ଯାଉଥିଲେ ବାହାରୁ ଦୀପ ଜଲେଇକିନା ଆସୁଥିଲେ। ତ ଆମେ ବି ଇନେ ହିଁ ଦୀପ ଜଲେଇଦେଲୁ। ବାକି ଦେଖୁନ୍, ଏ ଏରିଆଟା କେତେ ସୁନ୍ଦର ଦିଶୁଛେ, ପୁରା ଦିୱାଲି ଟାଇପ୍ର। ଯେହେତୁ ଇନେ ଲାଇଟ୍ ନି ଥିଲା ଆଉ ଓନ୍ଲି ଦିଆ ଜଲୁଥିଲା, ତ ଆମେ ବି ଇନେ ଦିଆ ଜଲେଇଲୁ ଆଉ ରିଟର୍ନ ହେଇଗଲୁ ସେନୁ ନେକ୍ସଟ ଜାଗାକେ। ସେଟା ବି ଆପଣଙ୍କୁ ଜଣା ପଡ଼ବା କି ଆମେ ନେକ୍ସଟ କାହିଁ ଯାଇଥିଲୁ। ତ ଷ୍ଟେ ଟ୍ୟୁନ୍।
We love food. ଆମର ଫାର୍ଷ୍ଟ ଲଭ୍, ଆମର ଫାର୍ଷ୍ଟ ଫୁଡ।
Very foodie too. ର ର ର।
ଏ ବାଇ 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 ବାଇ।
ଉତରୁ ଉତରୁ।
କାଣା ହେଲା?
ହେଲମେଟ ପିନ୍ଧି।
ଓକେ, ମହାରାନୀ ହେଲମେଟ ପିନ୍ଧି କାଜେ ଭୁଲି ଯାଇଥିଲା। ଆଉ ଏଇନେ ଚେକିଂ ହେସି ତ ଉତରୁ ଉତରୁ କହିକିନା ମତେ ଉତରେଇ ଦେଇଛେ ଅଧା ରାସ୍ତାରେ, ଆଉ ଏখানে ହେଲମେଟ ପିନ୍ଧୁଛେ। ତ ହଁ, ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଥିଲି କି ଆମର ଫାର୍ଷ୍ଟ ଲଭ୍ ହଉଛେ ଲାଇଫ୍ର ଫୁଡ୍, ଯେନ୍ଟା କି ଆମେ ଯେତେବେଳେ ସେଣ୍ଟି ଥିସୁଁ, ସ୍ୟାଡ୍ ଥିସୁଁ, ଦୁଃଖୀ ଥିସୁଁ, ୱରିଡ୍ ଥିସୁଁ, ସବୁବେଲେ ଆମେ ଖାନା ଖାଇବାର ଲାଗି ଚାହେଁସୁଁ। ଖାନା ଖାଇଦେଲେ ଆମର ମାଇଣ୍ଡ ଫ୍ରେଶ୍ ହେଇଯିସି, ଆମେ ହ୍ୟାପି ହେଇଯିସୁଁ। ଇଟା ହଉଛେ ଆମର ପଲିସି। ଆପଣମାନଙ୍କୁ କାଣା ଭଲ ଲାଗ୍ସି? ଆପଣ କିଛି କହିବାର ଲାଗି ଚାହିଁବେ?
ମୁଇଁ ଖାନା ଖାଇ ସାରିଲେ।
ହଁ, ସେ ଖାନା ଖାଇ ସାରିଲେ କହିବା। ତ ମୁଇଁ ତ କଥା ଲାଗୁଛେ, ଆପଣମାନେ ତ ଜାଣୁଥିବେ, ଇରିଟେଟ୍ ହଉଛନ୍ କି ଆପଣମାନଙ୍କୁ ଭଲ ଲାଗୁଛେ ବତାବେ। ଚାଲୁନ୍ ସାର୍, ପହଞ୍ଚୁ ଠେଲାନେ, ତାପରେ କଥା ଲାଗୁଛେ। ଏଇଟା ହେଲା ହସ୍ପିଟାଲ ଛକ ଏରିଆ ମାର୍କେଟ, ଆମେ ଆଇଯାଇଛୁ। ଇଆଡ଼େ ଆମର ନ୍ୟୁ ମାର୍କେଟ ବନୁଛେ, ଯେନ୍ଟା କି ଟିକେ ଟିକେ ଭୁବନେଶ୍ୱର କଟକ ଲେଖେ ମହକସି।
ମହକସି।
ହଁ, ତ ଏଖେନ୍ ଆମେ ଖାନାର ସନ୍ଧାନରେ ଏଖେନ୍ ତକ୍ ଅଛୁ। ଆମକେ ଆମର ଖାନା ନିହା ମିଲେ।
ମତେ କେନେ ଗୋଟେ ମହକୁଛେ ମତେ।
ହଁ, ତାକେ କାଣା ଗୋଟେ ମହକୁଛେ, ବଟ୍ ତାକେ ଦିଶବାର ନି ଆକ୍ଚୁଆଲି ଖାନାଟା କାଣା ହେ, ସେ କାଣା ଖାଇବା ସେ ଜାନି ନି ପାରେ। ତ
ଭେଜ ଖାଇବାର ଅଛି, ନନଭେଜ ତ ଆଜି ନି ଖାଇ।
ହଁ, ଆଜି ନନଭେଜ ଖାଇ ନି ପାରନ୍ ମ୍ୟାଡ଼ାମ। ଆଉ ମୁଇଁ ତ ଆଜୀବନ ଭେଜିଟେରିଆନ ହେ, ବେଲେ ଯେନ୍ଟା ବି ଗୋଟେ ଖାଇମା। ଆଉ